ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫାଇନାଲି ଆପଣମାନଙ୍କର LTR, TGT science, PCM ଆଉ ସିବିଜେଡ଼ର ଏବେ ଆପଣମାନଙ୍କର ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି ମେନ୍ ରିଟିନ୍ ଏକ୍ଜାମିନେସନ୍ ଦେବା ପାଇଁ, ତ ସେମାନଙ୍କର ଲିଷ୍ଟ ଆସି ସାରିଲାଣି ଏବଂ କଟଅଫ୍ କେତେ ଯାଇଛି ମଧ୍ୟ ଆପଣମାନଙ୍କର ସବୁ କାଟାଗୋରୀ ୱାଇଜ୍ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇବି। ଭିଡ଼ିଓଟିକୁ ସମସ୍ତେ ଶେଷ ଯାଏଁ ଦେଖିବେ। ତା ସହିତ ଆପଣମାନେ ମଧ୍ୟ ଜଣାଇବେ ଯେ ଆପଣମାନଙ୍କର ମେନ୍ରେ କ୍ୱାଲିଫାଇ, ଯେଉଁ ପ୍ରିଲିମିନାରୀରେ କ୍ୱାଲିଫାଇ କରିଛନ୍ତି କି ନାହିଁ। ତ ତା ସହିତ ଆପଣମାନଙ୍କର କେଉଁ କାଟାଗୋରୀ ଥିଲା ଏବଂ କେତେ ରହିଛି, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ତ ଦେଖନ୍ତୁ, ଆପଣମାନଙ୍କର ଏଇଟା ଆଜିର ଡେଟ୍ ଦେଖିପାରୁଥିବେ, 10 ଏପ୍ରିଲ ଆପଣମାନଙ୍କର ନୋଟିସ୍ ଆସିଛି। ଏଥିରେ ଆପଣମାନଙ୍କର ମେନସନ୍ ଅଛି ଯେ ଆପଣମାନଙ୍କର TGT science ଆଉ TGT ଯେଉଁମାନେ PCM ପକାଇଥିଲେ ଏବଂ CBZ ପକାଇଥିଲେ, ସେମାନଙ୍କର ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ଯେଉଁମାନେ ହେଇଛନ୍ତି, ତ ତାଙ୍କର ଏଇ ହେଉଛି ଲିଷ୍ଟ ଆସିଛି। ଏଇଠି ଆପଣମାନଙ୍କ ନିଜର ରୋଲ୍ ନମ୍ବର ଚେକ୍ କରିନେବେ। ଏଇ PDFଟା ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଇଛି। ଆମ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି। ତ ଏବେ ଯେହେତୁ OSSର ଅଫିସିଆଲ୍ ୱେବସାଇଟ୍ ଓପେନ୍ ହେଉନି, ସ୍ଲୋ ସର୍ଭର ଅଛି, ତ ଆପଣ ଟେଲିଗ୍ରାମରେ ଜଏନ୍ ହେଇକି ଏ PDFଟି ଡାଉନଲୋଡ଼ କରିପାରିବେ। ତ ଏଇଟା ଆପଣମାନେ ନିଜର କାଟାଗୋରୀ ୱାଇଜ୍ ଆପଣ ରୋଲ୍ ନମ୍ବର ଚେକ୍ କରିବେ। ଯଦି ଆପଣଙ୍କର ସିଲେକ୍ସନ୍ ହେଇଥିବ, ତାହେଲେ ଏଇ PDFଟିରେ ଆପଣମାନଙ୍କର ଥିବ। ଏଠି ଯଦି ଆମେ ଦେଖିବା ଆପଣମାନଙ୍କର କେତେ ଯାଇଛି PCMରେ, ଯେଉଁଟାକି ଆପଣଙ୍କର କଟଅଫ୍, ତ ଏଇ ଜାଗାରେ ଦେଖନ୍ତୁ, PCMରେ URରେ ଯାଇଛି 68 କଟଅଫ୍ ପୁଅଙ୍କର ଏବଂ ଓମେନ୍ଙ୍କ ପାଇଁ ଯାଇଛି 64.5, SEBC ପୁଅଙ୍କ ପାଇଁ ଯାଇଛି 65.75, SEBC ଓମେନ୍ଙ୍କ ପାଇଁ ଯାଇଛି 62.25। ସେମିତି SC ଦେଖିଲେ 39.75 ପୁଅଙ୍କର, ଝିଅ ପିଲାଙ୍କର 36.75, STଙ୍କର 7.25, ST ଓମେନ୍ଙ୍କ ପାଇଁ 6.25। ସେମିତି PWD candidate ରହିଛନ୍ତି, ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟସମ୍ୟାନ୍ ମଧ୍ୟ ଏଥିରେ ରହିଛନ୍ତି। ତ ଏଇଟା ଥିଲା ଆପଣମାନଙ୍କର TGT PCM ପାଇଁ। ଏବେ ଦେଖିବା ଆମର CBZରେ କ'ଣ ରହିଛି କଟଅଫ୍। ତ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର TGT CBZ ଯେଉଁମାନେ ଏଥିରେ ତାଙ୍କର ଆସିଛି କଟଅଫ୍। URରେ 57, UR ଓମେନ୍ଙ୍କ ପାଇଁ ମଧ୍ୟ 57 ରହିଛି। SEBC ମଧ୍ୟ ସେମ୍ ରହୁଛି, ପୁଅ ଝିଅ ପିଲାମାନଙ୍କ ପାଇଁ 54 ଏବଂ SC ଆଉ SC ଏବଂ ଯେଉଁ ପୁଅମାନେ ଆଉ ରହିଲେ ଆଉ ମହିଳାମାନେ ରହିଲେ, ତାଙ୍କର 31.25 ରହୁଛି। STଙ୍କ ପାଇଁ 6 ରହୁଛି ଏବଂ PWD category wise ଆପଣମାନେ ଦେଖିପାରୁଥିବେ, ଏଇ ଟାଇପ୍ର ଭ୍ୟାକେନ୍ସି ତାଙ୍କ ପାଇଁ ରହୁଛି, ଯାହାକି କଟଅଫ୍ ଯାଇଛି। ତ ଆପଣମାନଙ୍କର କେଉଁ ଫର୍ମ ପକାଇଥିବେ, PCM କିମ୍ବା CBZ ପାଇଁ ଆପଣମାନେ ଏକ୍ଜାମ୍ ଦେଇଥିଲେ, ତା ସହିତ ଆପଣମାନଙ୍କର କେତେ ରହିଛି, ସିଲେକ୍ସନ୍ ହେଇଛନ୍ତି କି ନାହିଁ, କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଟେଲିଗ୍ରାମରେ ଜଏନ୍ ହେଇକି ଆପଣ PDFଟିକି ଡାଉନଲୋଡ଼ କରିନେବେ, ଯେଉଁଟାକି CBZ ଆଉ PCMରେ ଆପଣମାନେ ନିଜର ସର୍ଟ ଲିଷ୍ଟ ଆସିଛି କି ନାହିଁ ଚେକ୍ ମଧ୍ୟ କରିପାରିବେ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ରଖିବେ। ଏଇ ଟାଇପ୍ର ଅପଡ଼େଟ୍ ସର୍ବପ୍ରଥମେ ଆପଣମାନଙ୍କୁ ମିଳିପାରିବ। Thanks for watching.